ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍, ଆଜିର ମୁଖ୍ୟ ଖବର। ମାଲକାନଗିରିର ବଦଲି ଗାଁରେ ବ୍ୟାଙ୍କ ଆକାଉଣ୍ଟରୁ ହେଉଛି ମହାଲୁଟ୍। ଋଣ କରି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହେଉଛି ବୋଲି ଅଭିଯୋଗ କରିଛନ୍ତି ମାଲକାନଗିରିର ଶତାଧିକ ଚାଷୀ। ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରୁ କେହି ଜଣେ ଋଣ କରୁଛି ଏବଂ ଋଣ ଟଙ୍କାକୁ ମଧ୍ୟ ଉଠେଇ ନେଉଛି, କିନ୍ତୁ ଚାଷୀମାନେ ଏହି ବିଷୟରେ କିଛି ଜାଣିପାରୁନାହାନ୍ତି କି ତାଙ୍କ ପାଖକୁ ପଇସା ଆସୁନାହିଁ। ଚାଷୀମାନେ ଋଣ କରିନାହାନ୍ତି କି ଉଠେଇ ନାହାନ୍ତି, କିନ୍ତୁ ଦେଖିଲା ବେଳକୁ ଆକାଉଣ୍ଟରେ ଋଣ ହେଇ ଉଠାଣ ହେଇଥାଉଛି। ଏପରି ଶତାଧିକ ଚାଷୀଙ୍କର ହେଉଥିବାରୁ ସେମାନେ ସ୍ଥାନୀୟ କେସିସି ବ୍ୟାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ଗରିବ ନାଁରେ ହେଉଛି ମହାଲୁଟ୍। କରଞ୍ଜିଆ ଯଶୀପୁର ବ୍ଲକ ପୁରୁଣା ବଜାରରେ ଏକ ବେଆଇନ ମହୁଲ ଗୋଦାମ ଉପରେ ପ୍ରଶାସନ ପକ୍ଷରୁ ବହୁଳ ପରିମାଣରେ ମହୁଲ ଜବତ ହୋଇଛି। ରେଢ଼ାଖୋଲ ନାକୁଟି ଦେଉଳ ଥାନା ଗଦାଧରପୁର ଗାଁରେ ସାପ କାମୁଡ଼ାରେ ଜଣେ ମହିଳାଙ୍କ ମୃତ୍ୟୁ ହେଇଛି। ରାଉରକେଲା ଏସ୍ପିଙ୍କ ନାଁରେ ଜଣେ ନାବାଳକ ଫେସବୁକରେ ଫେକ୍ ଆଇଡି ଖୋଲି ଚାଟିଂ କରୁଥିଲା। ଏହି ଅଭିଯୋଗରେ ସେହି ନାବାଳକକୁ ଗିରଫ କଲା ଉଦିତ ନଗର ପୋଲିସ। ଆନନ୍ଦପୁର ଗହଳମୁଣ୍ଡା ଗାଁରେ ଏକ ପରିବାର ଘରେ ରୋଷେଇ ଚାଲିଥିବା ସମୟରେ ଗ୍ୟାସ୍ ଲିକ୍ ହେଇ ଅଗ୍ନିକାଣ୍ଡ। ଏଥିରେ ଜଣେ ଗୁରୁତର ଆହତ ଅଛନ୍ତି। ଆହତ ମହିଳା ଜଣଙ୍କୁ ଗୋଷ୍ଠୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜଗତସିଂହପୁର, ବାଗଲପୁର ଓ ଜାହାନପୁର ଲୁଟ୍ ଘଟଣାରେ ଜଣେ ଦୁର୍ଦ୍ଦାନ୍ତ ଡକାୟତ ସହ ଦୁଇ ଜଣଙ୍କୁ ଗିରଫ କରିଛନ୍ତି ପୋଲିସ। ଦୁଇଟି ଏଲଇଡି ଓ ଦୁଇଟି ବାଇକକୁ ଜବତ କରିଛନ୍ତି। ସାଲେପୁର ମାଛୁଆତି ସନ୍ତୋଷୀମା ମନ୍ଦିର ନିକଟରେ ଦୁଇ ବାଇକ୍ ମଧ୍ୟରେ ପରସ୍ପର ଧକ୍କା ହୋଇ ଏଥିରେ ଜଣଙ୍କର ମୃତ୍ୟୁ ଓ ଆଉ ଦୁଇ ଜଣ ଆହତ ଅଛନ୍ତି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।